ଦୁର୍ନୀତିର ଗନ୍ତାଘର ପାଲଟିଛି କାଲିମେଳା ବ୍ଲକ, ଯେଉଁଠି ଜନପ୍ରତିନିଧି ହିଁ ଦୁର୍ନୀତିରେ ସାମିଲ ହୋଇଛନ୍ତି ଏବଂ ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାଲିମେଳା ବ୍ଲକ ଭେଙ୍କଟାପାଲମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋୟାଗୁଡ଼ା ଏବଂ ମାଙ୍ଗିପଲ୍ଲୀ ଗାଁରେ କାମ ନ କରି ବିଲ୍ ଉଠାଯାଇଥିବା ଅଭିଯୋଗ ଆଣିଛନ୍ତି କୋୟାଗୁଡ଼ା ଗ୍ରାମବାସୀ। ଏ ଦୁର୍ନୀତିରେ ଜେଇ, ପିଇଓ, ଜିଆର୍ଏସ୍, ବିଡିଓ ଏବଂ ସରପଞ୍ଚ ସାମିଲ ଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗତ 2022-23 ଆର୍ଥିକ ବର୍ଷରେ କୋୟାଗୁଡ଼ାରେ ଅମୃତ ସରୋବର ପୋଖରୀ କାର୍ଯ୍ୟ କରାଯାଇଥିଲା। ତେବେ ସେହି ସମୟରେ ନିମ୍ନମାନର ଅଧା କାମ ମେସିନ୍ ଲଗାଇ କରାଯାଇଥିବା ଅଭିଯୋଗ ହୋଇଛି। ଡବ୍ଲ୍ୟୁବିଏମ୍ ରାସ୍ତା, ଭିଲେଜ ସୋକ୍ ପିଟ୍ ଏବଂ ପେଡ୍ ମା କେ ନାମ ଏବଂ ମାଙ୍ଗିପଲ୍ଲୀ ହାଇସ୍କୁଲର ସୌନ୍ଦର୍ଯ୍ୟକରଣରେ ମହାଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏସବୁ ଦୁର୍ନୀତି ବିଷୟରେ କୋୟାଗୁଡ଼ା ଗ୍ରାମବାସୀ, ସମାଜସେବୀ ତଥା ପୂର୍ବ ଏସ୍ଡିସି ଅଧ୍ୟକ୍ଷ ଆଡମା ରାବା, ପୂର୍ବତନ ସରପଞ୍ଚ ଦେବା ମାଡ଼କାମୀ, ରାମା ମାଡ଼ି, ବିଜୟ ମାଡ଼କାମୀଙ୍କ ସମେତ ଏମ୍ପିବି 29 ନମ୍ବର ଗାଁର କିଛି ଲୋକେ, ତେଲିଗୁଡ଼ା ଗ୍ରାମବାସୀ ମିଶି ଜିଲ୍ଲାପାଳ ଏବଂ ପିଡିଡିଆରଡିଏଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଆସି ଦେଖିଲି ବହୁତ ଦୁର୍ନୀତି ଚାଲିଛି, ଯେଉଁଟାକି ମୁଁ ଆଜି ଏ ପୋଖରୀ ବିଷୟରେ ମୁଁ କହିବାକୁ, ଯେଉଁଟାକି ଅମୃତ ସରୋବର ବିଷୟରେ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ଏଇଟା 22-23ରେ କାମ ଷ୍ଟାର୍ଟ ହେଇଥିଲା, କିନ୍ତୁ କାମ ତ ଏମିତି କିଛି ହେଇନି, କିନ୍ତୁ ଶୂନ୍ୟରେ ସେମାନେ ରଖିଦେଇଛନ୍ତି। ଯେଉଁ ପଇସା, ଯେଉଁ କାମ ଯେଉଁ ଲେଭେଲରେ ହେବା କଥା ସେ ଲେଭେଲରେ ହେଇନି କାମ।
ଭେଙ୍କଟପଲ୍ଲମ ଅନ୍ତର୍ଗତ ମାଙ୍ଗିପାଲି ଏବଂ କୟାଗୁଡ଼ାର ସମସ୍ତ ବେନିଫିସିଆରୀ ଆସିଛନ୍ତି। ବେନିଫିସିଆରୀଙ୍କ ନାଁରେ ସକ୍ ପିଟ୍ର ଫଲ୍ସ ବିଲ୍ କରି ଖାଇଛନ୍ତି। ତା ସଙ୍ଗେ ସଙ୍ଗେ ଅମୃତ ସରୋବରର ଫଲ୍ସ ବିଲ୍ ହେଇଛି 3 ଲକ୍ଷରୁ ଉର୍ଦ୍ଧ୍ୱରେ। ମା କି ଏକ ପେଡ଼ ମା କି ନାମ ପେ ଏଇଟା ବି ଆତ୍ମସାତ କରିଛନ୍ତି ଏବଂ ହାଇସ୍କୁଲରେ ବ୍ୟୁଟିଫିକେସନ୍ ନାଁରେ ଟଙ୍କା ହଡ଼ପ ହେଇଛି। ଏ ସମ୍ପୂର୍ଣ୍ଣ ତଥ୍ୟ ଅନଲାଇନ୍ ମାଧ୍ୟମରେ ଆମେ ପାଇଛୁ।
ଆମେ ଆସିବାର କାରଣ ଜିଲ୍ଲାପାଳଙ୍କ ଅଫିସକୁ ଆମର ମାଙ୍ଗିପାଲି ଆମ କୟାଗୁଡ଼ାରେ ଯେତେ MGNREGS କାମ ହେଇଛି, ତାକୁ କାମ ତ କିଛି ହେଇନାହିଁ, କିନ୍ତୁ ସେ ଆମେ ଅନଲାଇନ୍ ମାଧ୍ୟମରେ ପାଇବାକୁ ଜାଣିବାକୁ ପାଇଛୁ ଯେ ତାଙ୍କ ସେ କେତେଟା କାମରେ ସେମାନେ ଫଲ୍ସ ବିଲ୍ ତାଙ୍କର ହେଇସାରିଛି ବା ପେମେଣ୍ଟ ବି ସେମାନେ ନେଇସାରିଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସୁଛୁ, ତ ତାକୁ ସେ କାମ ଉପରେ ତଦାରଖ କରିକିରି ଯେଉଁମାନେ ଇନଭଲ୍ଭ ତାଙ୍କୁ ତୁରନ୍ତ ତାଙ୍କ କରିବା ପାଇଁ ଆମେ ଜିଲ୍ଲାପାଳ ପାଖରେ ଆସୁଛୁ।
ସେମାନେ ବିଗତ କାଲି ପରଦିନ ସେମାନେ ମୋତେ କମ୍ପ୍ଲେନ୍ ଦେଇଛନ୍ତି କିଛି ଲୋକ ଯେ ଭେଙ୍କଟପଲ୍ଲମରେ MGNREGS କାମରେ ଦୁର୍ନୀତି ହେଇଛି, 5ଟା କାମରେ ବିନା କାମରେ ଟଙ୍କା ଉଠେଇ ଦେଇଛନ୍ତି ବୋଲି। ପୁଣି ଗତକାଲି କିଛି ଲୋକ ଆସିକିରି ଦେଇଛନ୍ତି ଯେ ନାଇଁ, ସେମାନେ ସେ କମ୍ପ୍ଲେନ୍ ଯୋଉଟା ଦେଇଥିଲେ ସେ କମ୍ପ୍ଲେନ୍ଟା ଫଲ୍ସ ଅଛି ବୋଲିକିରି। ତ ତେଣୁକରି ଆମେ ଗୋଟେ ଟିମ୍ ତିଆରି କରୁଛେ ଆମର ଜିଲ୍ଲା ପରିଷଦରୁ ଟିମ୍ଟା ଯାଇ ସେ କାମ ଗୁଡ଼ାକ ଫିଲ୍ଡରେ ଏକ୍ଜିକ୍ୟୁସନ୍ ହେଇଛି ନା ନାହିଁ, ତା ସାଙ୍ଗରେ ଅନଲାଇନରେ ବି କେତେ ଟଙ୍କା ଏକ୍ସପେଣ୍ଡିଚର ହେଇଛି ତାର ଡିଟେଲ୍ସଟା ବାହାର କରିସାରିଲା ପରେ ଦୋଷୀ ଯିଏ ଥିବ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ।